ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଏଇ ଛୁଟିରେ ମୋର ପରିବାରର ସମସ୍ତେ ଆମେ ଚାଲିଲୁ ଏଇ ଛୁଟିକୁ ଏନ୍ଜୟ କରିବା ପାଇଁ। ତ ଦେଖନ୍ତୁ, ଏ ଭିଡ଼ିଓଟା ମୋର ପୁରୁଣା ଥିଲା, ତ ହଠାତ୍ ମନେ ପଡ଼ିଲା ଏ ଭିଡ଼ିଓଟା ମୁଁ ଏବେ ଯାଏଁ ମୋର ସେୟାର କରିନି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ ଦେଖିନେବା ଆମେ କୁଆଡ଼େ କୁଆଡ଼େ ଗଲୁ। ତ ଏଇଠି ମୋର ମଝିଆ ଦିଅର ଡ୍ରାଇଭିଂ କରୁଛନ୍ତି, ତା ସହିତ ଏଇଠି ବାବା ବସିଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘାଟିଟି ଆମର ଦିଶୁଛି, କଳିଙ୍ଗା ଘାଟି। ଉଭୟ ପଟେ ପୁରା ଗଛରେ ପୁରା ଆଚ୍ଛାଦିତ ହୋଇକି ରହିଛି ଆଉ ରାସ୍ତା ବହୁତ ହି ସୁଦୀର୍ଘ। ଆଉ ଡ୍ରାଇଭିଂ କଲାପରେ ପୁରା ଆକୁ କେୟାରଫୁଲି ପୁରା ଡ୍ରାଇଭିଂ କରିବାକୁ ପଡ଼େ। ତ ଦେଖନ୍ତୁ, ବହୁତ ହି ବଡ଼ ଘାଟି ଅଟେ ଏଇଟା। ତ ଫାଷ୍ଟ ଗାଡ଼ିଟା ଯେଉଁ ଯାଉଛି, ସେଇଥିରେ ମୋର ସାନ ଯା ଆଉ ମାମି, ସାନ ଦିଅର ଆଉ ସମସ୍ତେ ସେଠି ବସିଛନ୍ତି। ଏଇଠି ଆମେ କେତେ ଜଣ ବସିଛୁ ଆଉ ସେଇଠି କେତେ ଜଣ ବସିଛୁ। ତ ଚାଲିଲୁ ଆମେ ଆମର ଛୁଟିକୁ ଏନ୍ଜୟ କରିବା ପାଇଁ। ଆମେ ଆମର ଚାଲିଲୁ ସମସ୍ତେ ଆଉ ବହୁତ ହି ବଢ଼ିଆ ଲାଗିଲା, କାହିଁକି ନା ଆମେ ଯେଉଁଠିକୁ ବି ଯାଉ, ଯଦି ଆମର ଫ୍ୟାମିଲି ମେମ୍ବର ଆମ ସାଥିରେ ଥାଆନ୍ତି, ତାହେଲେ ଯେଉଁ ଜାଗା ଗଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପାହାଡ଼ ପାର୍ଶ୍ୱ ଦେଖାଉଛି ଆଉ ରାସ୍ତା ଦେଖନ୍ତୁ, ବୁଲା ବଙ୍କା ହେଇଯାଇଛି। ଆଉ ରାସ୍ତାଟା ଦେଖିପାରୁଥିବେ କେମିତି ହେଇଛି, ପୁରା ଖତରନାକ ରାସ୍ତା। ତ ଆମେ ସମସ୍ତେ ଚାଲିଲୁ ଏକାଠି ହୋଇ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଏନ୍ଜୟ କଲୁ ବାଟ ସାରା ଆମେ। ତ ଦେଖିପାରୁଥିବେ, ସାଇଡ଼୍ରେ ଏଠି ମାଙ୍କଡ଼ମାନେ ବି ବସିଛନ୍ତି।
ମାଙ୍କଡ଼ ଅଛନ୍ତି।
ତ ଆପଣମାନଙ୍କୁ ଦେଖେଇବି, ଏଇ ଘାଟି ରାସ୍ତାରେ ହିଁ ପଡ଼ିବ ଗୋଟେ ସୁନ୍ଦର ମନ୍ଦିରଟେ, ମାଆଙ୍କର ମନ୍ଦିର। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ ଆଉ ଆମେ କେଉଁଠିକି ଯାଉଛୁ। ଏଇ ଘାଟି ଭିତରେ ମଧ୍ୟ ଏତେ ସୁନ୍ଦର ଜାଗାଟେ ଅଛି। ତ ଫ୍ରଣ୍ଟରୁ ବି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଭିଉଟା ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ସେଠି ଦେଖନ୍ତୁ, ଆମର ଘାଟିରେ ଅଛି ମାଆଙ୍କର ମନ୍ଦିର, ଅନ୍ଧାରକୋଟ ମନ୍ଦିର। ଏଠି ମା ଅଛନ୍ତି, ଅବସ୍ଥାପିତ ହୋଇଛନ୍ତି। ତ ଏପଟେ ଛୋଟିଆ ଝରଣାଟେ ବହି ଚାଲିଛି। ତ ଗାଡ଼ି ଯେତେବେଳେ ବି ଯାଏ, ଏଠାରେ ପ୍ରଥମେ ନଡ଼ିଆକୁ ଦେଇ ଯାଆନ୍ତି ସମସ୍ତେ। ଯେଉଁମାନେ ବି ଯାଇଛନ୍ତି ଏପଟେ ରାସ୍ତା ଦେଇ, ପ୍ରଥମେ ପ୍ରଥମେ ପ୍ରଣାମ ଜଣାଇ ତାପରେ ଯାଇ ଯାଆନ୍ତି। ତ ଚତୁଃପାର୍ଶ୍ୱରେ ସମସ୍ତେ ଦେଖନ୍ତୁ, ଆମର ଓହ୍ଲେଇକି ଟିକେ ରିଲାକ୍ସ ହେଲେ ହେଇକି ଫଟୋ ସୁଟ୍ କେତେ କଲେ। ସମସ୍ତେ ଲାଗି ପଡ଼ିଲେ ଫଟୋ ଉଠାଇବା ପାଇଁ, ଯିଏ ଯାହାର କ୍ୟାମେରା ଧରିକି ପୁରା ବ୍ୟସ୍ତ। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଫଟୋ ଉଠାଇବା ପାଇଁ। ଏଠି ବାବା ଚାଲିଗଲେ ଆମର ଏପଟେ।
Three, two, one.
ତ ଏଇଠି ଚାଲିଲେ ଆମର ମଝିଆ ଯା, ଏଠି ସାନ ଯା ଆଉ ଦୁଇ ପୁଅ ଏଠି ମସ୍ତି କରୁଛନ୍ତି। ଆଉ ସାନ ଏଠି ଚଲେଇଛି, ସିଏ ତାର ଭିଡ଼ିଓ ଚଲେଇଛି।
ଚଳିବ। ନାଇଁ, ସେ ପାଇପଟା ପଡିନି ତ। ପାଇପ୍ ଦରକାର, ମୁଁ ପାଇପ୍ ବାହାରି।
ଭାଇ, ତାଙ୍କ ପାଇଁ ବି ଅଣା ହଉଛି, ତାଙ୍କ ପାଇଁ ବି ଅଣା ହଉଛି ସେ ଜରି
ଏଠି ମୋର ମଝିଆ ଯା ପୁରା ଫଟୋଗ୍ରାଫର ପୁରା ଦୌଲଉଛି, ପୁରା କହୁଛି ସମସ୍ତଙ୍କୁ ପୋଜ୍ ଦିଅ, ଫଟୋ ଉଠାଅ।
ମୋ ପାଇଁ ମୁଁ ବି ପିଇନି।
ଏଠି ଯିବା ରାସ୍ତାରେ ହିଁ ଦେଖନ୍ତୁ, ଏଠି ଆମର ପଡ଼ିବ ମା ସୋରା ଦେବୀଙ୍କର ମନ୍ଦିର।
ଏଠି ଚାଲିଛି ଆମର ଫଟୋସୁଟ୍ ତିନି ଭାଇଙ୍କ ଭିତରେ। ପୁରା ମଡେଲ ମାନଙ୍କ ଭଳିଆ ଠିଆ ହେଇଛନ୍ତି ତିନି ଭାଇ।
ଏଠି ମାଙ୍କର ଗୋଟେ ଛୋଟିଆ ମନ୍ଦିରଟେ କରାଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଫ୍ରଣ୍ଟରେ ମାଙ୍କର ଦର୍ଶନ କରିଦେବି। ତ ଦେଖନ୍ତୁ, ସେଦିନ ମଧ୍ୟ ମାଙ୍କର ଭବ୍ୟ ଦର୍ଶନ କରିପାରିଲି, ଓହ୍ଲେଇଲି, ଠାକୁରଙ୍କ ଦର୍ଶନ କଲି।
ଉପରକୁ ଗୋଟେ କଥା ରଖିବେ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। Thank you for watching.